ନମସ୍କାର। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛେନାପୋଡ଼ ଦିବସକୁ ବହୁ ଧୁମଧାମରେ କରାଯାଉଛି ପାଳନ। ଏହାସହ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପାଳନ କରାଯାଉଛି ଛେନାପୋଡ଼ ଦିବସ। ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା ନୟାଗଡ଼ ଜିଲ୍ଲାର ଛେନାପୋଡ଼। ଏହି ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ଦଶପଲ୍ଲାର ବିଦ୍ୟାଧର ସାହୁ ଓ ତାଙ୍କ ସୁପୁତ୍ର ସୁଦର୍ଶନ ସାହୁ। ତାଙ୍କର ଉଦ୍ୟମ ପାଇଁ ନୟାଗଡ଼ର ଛେନାପୋଡ଼ ଆଜି ବିଶ୍ୱରେ ହୋଇପାରିଛି ପରିଚିତ। ସୁଦର୍ଶନ ସାହୁଙ୍କ ମୃତ୍ୟୁ ପରେ ତାଙ୍କର ଜନ୍ମଦିନ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପ୍ରଥମେ ପାଳନ ଆରମ୍ଭ କରିଥିଲା ନୟାଗଡ଼ର ସ୍ୱେଚ୍ଛାନ୍ୟାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ। ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅପେକ୍ଷାର ହେଲା ଅନ୍ତ। ଆଜିଠାରୁ ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଲେଖାଏଁ କାର୍ଡ। ହିତାଧିକାରୀମାନେ ସାରା ଭାରତରେ 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହାସ୍ପାତାଳରେ ପାଇପାରିବେ ମାଗଣା ଚିକିତ୍ସା ସୁବିଧା।
मोहन चरण माझी जी ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया है। मित्रों, यह जन आरोग्य योजना दुनिया की सबसे बड़ी स्वास्थ्य योजना है, दुनिया की सबसे बड़ी योजना। और एक बात याद रखिएगा, ये इंश्योरेंस योजना नहीं है, ये अश्योरेंस योजना है। और अश्योरेंस योजना का मतलब ये होता है कि कोई इंश्योरेंस की कंपनी आकर के तय नहीं करेगी कि इसको दवाई देनी है कि नहीं देनी है, दवा का पैसे का भुगतान होगा कि नहीं होगा। इसको तय देश के 30,000 हॉस्पिटल के डॉक्टर करेंगे और जिसको तय कर देंगे उसका मुफ्त इलाज करने का काम भारत सरकार करेगी। यह हमको ध्यान में रखना चाहिए।
ଗତକାଲି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପରେ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସିଧାସଳଖ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ଏକଦା ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ଭିକେ ପାଣ୍ଡିଆନଙ୍କୁ ଖୋଲା ଆହ୍ୱାନ କରି ସେ କହିଛନ୍ତି ଯେ ଏବେ ବି ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି ପାଣ୍ଡିଆନ। ଏବେ ବି ଦଳରେ ରହିଛି ତାଙ୍କର ଦବଦବା। ପାଣ୍ଡିଆନ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଖୋଲାଖୋଲି ଆହ୍ୱାନ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗଣମାଧ୍ୟମ ଆଗରେ ନବୀନଙ୍କ ବିରୋଧରେ କରିଥିଲେ ବିଷୋଦ୍ଗାର। ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି ବୋଲି ନବୀନ କହିବା ପରେ ଜବାବ ରଖି ନବୀନଙ୍କୁ କାଉଣ୍ଟର କରିଥିଲେ ପ୍ରଭାତ, ଯାହାକୁ ନେଇ ତେଜିଥିଲା ରାଜନୀତି। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ 2% ମହଙ୍ଗା ଭତ୍ତା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫଳରେ 53%ରୁ 55%କୁ ବୃଦ୍ଧି ପାଇଛି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ହେବ ଲାଗୁ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ହୋଇଛି ବୃଦ୍ଧି। ସେମାନେ ମଧ୍ୟ ଅନୁରୂପ ଭାବରେ ଏପ୍ରିଲ ମାସ ପେନ୍ସନରେ ପାଇବେ ଏହି ବର୍ଦ୍ଧିତ ଟିଆଇ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ହେବେ ଉପକୃତ। ପୁଣି ଚିନ୍ତା ବଢ଼ାଇଛି ସୁନା ଦର। ସୁନା ଦର ହ୍ରାସ ପାଇବ ବୋଲି ଖବର ପ୍ରକାଶ ପାଉଥିଲେ ହେଁ ଏହି ଦର ବଢ଼ି ବଢ଼ି ଚାଲିଛି। ଶୁକ୍ରବାର ସୁନା ଦର 95,000 ଟଙ୍କା କରିଛି ପାର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 95,400 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 87,450 ଟଙ୍କା। 3 ଦିନରେ 5,000ରୁ ଅଧିକ ହୋଇଛି ସୁନା ଦର। ଆଶ୍ୱସ୍ତି ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ବ୍ୟତୀତ ଅନ୍ୟ ସମସ୍ତ ଦେଶ ପାଇଁ ପାରସ୍ପରିକ ଶୁଳ୍କ ଉପରେ 90 ଦିନର ସ୍ଥଗିତ କରିଛନ୍ତି ଘୋଷଣା। ତେବେ ଚୀନ ଉପରେ ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ।
କହିବାକୁ ଗଲେ ଚୀନ ଉପରେ ଲାଗୁ କରାଯାଇଛି ମୋଟ 145% ଶୁଳ୍କ। ଗୁରୁବାର ଏହା ନିଶ୍ଚିତ କରିଛି ହ୍ୱାଇଟ୍ ହାଉସ୍। ଏହି ସଂଖ୍ୟା ଫେଣ୍ଟାନିଲ୍ ଯୋଗାଣ ଶୃଙ୍ଖଳାରେ ଚୀନର ସମ୍ପୃକ୍ତି ଥିବା ଅଭିଯୋଗ କରି ଚଳିତ ବର୍ଷ ଆରମ୍ଭରେ ଲାଗୁ ହୋଇଥିବା 20% ଶୁଳ୍କ ଉପରେ ଆଧାରିତ। ଆମେରିକାର ନ୍ୟୁୟର୍କରେ ହେଲିକପ୍ଟର ଦୁର୍ଘଟଣା। ଆକାଶ ମାର୍ଗରୁ ସିଧା ହଡସନ୍ ନଦୀରେ ଖସି ପଡ଼ିଥିଲା ହେଲିକପ୍ଟରଟି। ଏଥିରେ 5 ଜଣଙ୍କର ହୋଇଛି ମୃତ୍ୟୁ। ହେଲିକପ୍ଟରରେ ପାଇଲଟଙ୍କ ସହ ଥିଲେ ସ୍ପେନ୍ର ଏକ ପରିବାର। ରାଜ୍ୟରେ ବଢ଼ିପାରେ କାଳବୈଶାଖୀର ପ୍ରଭାବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଶନିବାର ଅର୍ଥାତ୍ 12 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷା ହେବାର ରହିଛି ସମ୍ଭାବନା। ଗୁରୁବାର କାଳବୈଶାଖୀ ପ୍ରଭାବରେ କେନ୍ଦୁଝରରେ 19.3 ମିଲିମିଟର ଓ ଦାରିଙ୍ଗବାଡ଼ିରେ 10 ମିଲିମିଟର ବର୍ଷା ହୋଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।